ତ welcome to my new vlog. ତ ମୋତେ ତ ଜାଣିଥିବେ, ତ ମୁଁ ତାପସ, ତ ଆଉ ଏକ ନୂଆ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଆମର ଏ ତିନି ଜଣ ବାହାରି ପଡ଼ିଛେ, ଯାଉଛେ ଚନ୍ଦନେଶ୍ୱର ବୁଲିବା ପାଇଁ। ତ ଏଇଠି ମୁଁ ବ୍ଲଗ୍ ଷ୍ଟାର୍ଟ କରିନି, ତ ଚାଲନ୍ତୁ ଆଗରେ ବନେଇ ରୁହନ୍ତି ବ୍ଲଗ୍ର, ତ ନହେଲେ ଚନ୍ଦନେଶ୍ୱର ଗଲେ ଦେଖାହେବ। ତ କୁହନ୍ତୁ, ଚନ୍ଦନେଶ୍ୱର ଯାଇକି କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗିବ। ଆମେ ତ କେବେ ଯାଇନେ, ଆଜି ଯିବା।
ତ ଇଏ ବି ଯିବ। ତ ଚାଲନ୍ତୁ, ଚନ୍ଦନେଶ୍ୱର ଡାଇରେକ୍ଟ ଦେଖାହେବ। ତ ଗାଇସ୍, ଦେଖନ୍ତୁ, ଗାଡ଼ି ସୁବର୍ଣ୍ଣରେଖା ପୁଲ। ତ ଗାଇସ୍, ଦେଖନ୍ତୁ ସୁବର୍ଣ୍ଣରେଖା ପୁଲ କେମିତି। ଆଉ ଇଏ ତ ଗାଡ଼ି ଚଲୁଛି, ଦେଖିପାରିବେ। ଚାଲନ୍ତୁ ଚନ୍ଦନେଶ୍ୱର ଯିବା। ଆପଣଙ୍କୁ ତ ଆଜି ସରସ୍ୱତୀ ପୂଜା, ସରସ୍ୱତୀ ପୂଜା ତରଫରୁ ତ ଆମେ ଯାଉଛେ ଚନ୍ଦନେଶ୍ୱର ବୁଲିବା ପାଇଁ। ମୋ ପଛପଟ ଦେଖିପାରୁଥିବେ, ବାବାଙ୍କ ମନ୍ଦିର ଅଛି। ତ ଆମେ ଏବେ ତିନି ଜଣ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ବାବାଙ୍କ ମନ୍ଦିର। ତ ଗୋଡ଼ ଫୋଡ଼ ଏବେ ଧୋଇ ଧୁଆକି ତ ଚାଲିଛେ ଦର୍ଶନ କରିବା ପାଇଁ। ତ ମନ୍ଦିର ଭିତରକୁ ତ ଏଲାଉ ନଥିବ। ଏଇଠି ତ ଶିବଙ୍କ ବାହନ ଅଣ୍ଡିଆ ଅଛନ୍ତି, ଏଇଠି ବାହାରେ ବସିଛନ୍ତି, ଦେଖିପାରୁଥିବେ। ତ ଆପଣ ତ ଏଇଠି ଦେଖିଥିବେ, ଆମେ ତ ବୁଲି ବୁଲାକି ପହଞ୍ଚିଗଲେଣି ଚନ୍ଦନେଶ୍ୱର ଗାଇସ୍। ତ ଦେଖନ୍ତୁ, ଏଇଠି ଆଉ ଗୋଟେ ମନ୍ଦିର। ମନ୍ଦିରଟା କିଛି ଜାଣିନି। ଏଇଟା କେତେ 1371 ମସିହା, 1371 ମସିହା ମନ୍ଦିରଟା ସ୍ଥାପିତ ହେଇଛି। ପ୍ରାୟ କିଛି ଗୋଟେ ମନ୍ଦିର ଗୋଟେ ଥିବ। ଆଉ ସେପଟେ ବି କିଛି ଗୋଟେ ମନ୍ଦିର ଅଛି, ଏଠି ଗୋଟେ ମନ୍ଦିର ଅଛି। ତ ଏଇଟା ଗୋଟେ ଚନ୍ଦନେଶ୍ୱର, ଏଇଟା ତ ବାବାଙ୍କ ମନ୍ଦିର। ଦେଖନ୍ତୁ, ଦେଖିପାରୁଥିବେ। ତ ଆମେ ଗାଈ ଏବେ ପହଞ୍ଚିଲେ, ତ ଗୋଟେ ଘଣ୍ଟା ପରେ ପହଞ୍ଚିଲେ ଆମେ ଚନ୍ଦନେଶ୍ୱର ତ ଅଛେ। ତ ଦେଖିପାରୁଥିବେ, କବାଟଟା ଦେଖନ୍ତୁ, ନୋଟିସ୍ କରନ୍ତୁ କବାଟ। ସେ କବାଟ ବାବା ଅପ୍ସରା ବାହାରି ପଡ଼ିଲେ। ତ ଗାଇସ୍, ଦେଖିପାରୁଥିବେ। ତ ଚାଲନ୍ତୁ ଚନ୍ଦନେଶ୍ୱର ତ ବାହାରି ପୁରାକି, ତ ଆଗରେ ବ୍ଲଗ୍ରେ ବନି ରହିବେ। ଦେଖିପାରୁଥିବେ କେତେ ଝିଅ ପିଅ ଅଛି। ଆମର ନେତ ନାଳ ଅଛି, ଦେଖିବେ, ଦେଖନ୍ତୁ, ଦେଖେଇ ଦଉଛି ଆପଣଙ୍କୁ ନେତ ନାଳଟା। ନେତ ନାଳ ତ ଦେଖିପାରୁଥିବେ, ନେତ ନାଳ ଏଠି। ମନ୍ଦିର ଭିତରେ ଆମ ବାବା ବସିଛନ୍ତି। ଅମିତ ଆ। ଗାଇସ୍, ଏବେ ଆମେ ଫଟୋ ସୁଟ୍ କରିଦେଇଛେ, ନେତ ଖାଇଦେଇଛେ।
ଚନ୍ଦନେଶ୍ୱର ଭୋଗ କେଇଠି ବୁଲିକି
ତ ଚାଲନ୍ତୁ, ଆମେ ଏବେ ରାସ୍ତାରେ ଯାଇକି ବନି ରୁହନ୍ତୁ, ଆଗ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ରୁହନ୍ତୁ। ଆହୁରି ସରସ୍ୱତୀ ପୂଜା ଆମ ସ୍କୁଲରେ ଯିବା। ଏଠି ଦେଖନ୍ତୁ, ଏଇଠି ଇଏ ଅଛି।
ଏ ଜଗନ୍ନାଥ ମନ୍ଦିର ଆଗା ଅଛି ହେଲା।
ଏ ଦେଖନ୍ତୁ, ଏଇଠି ଠାକୁର ମୂର୍ତ୍ତି ଫୂର୍ତ୍ତି ସବୁ ଅଛି। ତ ସେଇଠି ଭୋଗ ବାହାରେ ଅଛି।
କେଇଠି ଭୋଗ ଅଛି?
ଭୋଗ ବାହାରେ ଅଛି। ଆଇ
ଜୁଆର
କିସ ଜୁଆର ଦେ ଜୁଆର, ତୁ ଜୁଆର
ପଇସା ଖୁଚୁରା ଦେଇଦିଅ ତ ତା ଭୋଗ ଆଗା ନେଇକି।
ମୋର ନାହିଁ। ତ ଏବେ ଆମେ ବାହାରି ବୁରାଇକି ମନ୍ଦିରକୁ ପଳେଇ ଆସିଛେ। ତ ଦେଖିପାରୁଥିବେ ତିନି ଜଣ, ଏବେ ଭୋଗ ପୂଜା ଚାଲିଛି।
ନବ ନା କି ଦେଖ ଭାଇ, 10 ଟଙ୍କା ଫଟୋ ଅଛି, କେଶରୀ 5 ଟଙ୍କା।
ନା, ଭୋଗ ନେବା, ଭୋଗ ନେବା। ଭୋଗ କେତେ ଟଙ୍କା ନେବୁ? ହଁ, ଭୋଗ କେତେ ଟଙ୍କା ନେବୁ?
ନବା କମସମ ନବା। ଆପଣ ତ ମାନେ ଦେଖିପାରୁଥିବେ ଆମର ଚନ୍ଦନେଶ୍ୱର ବୁଲିକି ଆଇଛେ ଆମେ।
ତ ଦେଖନ୍ତୁ ଚନ୍ଦନେଶ୍ୱର। ତ ଚାଲନ୍ତୁ ଭୋଗ କେଇଠି ଖୋଜିବା, ଭୋଗ ନେବା, ଭୋଗ ନେଇକି ବାହାରି ଯିବା। ଏବେ ଆଉ ଯିବା କେଠି? ଦୀଘା ଯିବା ନା? ଦୀଘା ଆଉ ଗାଇସ୍ ଯିବାନି, ତ ଆମେ ଲେଟ୍ ହେଇଗଲେଣି, ତ ଘରକୁ ପଳେଇବା। ତ ଘରକୁ ଆଗବର୍ତ୍ତୀ ଲାଷ୍ଟ ବନି ରୁହନ୍ତୁ। ଦେଖନ୍ତୁ ଭୋଗ କେଇଠି କିସ ଅଛି ଦେଖିବା।
ଏଇ ଭୋଗ
ଭୋଗ କେଇଠି, ଭୋଗ କେଇଠି ନେବା? ଚାଲ ଭୋଗ।
ଛାଣା ଦୋକାନକୁ ଘିନିକି
ଭୋଗ ଆଗରୁ ଅଛି।
ଆଗରୁ ମାନେ କେଇଠି?
ଭୋଗ ସେଠି ଯେଠି ଷ୍ଟାର୍ଟିଂ, ସେଟା ଆମର ବାହାରିକି ଯାଇଲେ ନା, ଯେ ଚନ୍ଦନେଶ୍ୱର ଗ୍ରାଉଣ୍ଡ ପାଖକୁ ଯାଇଲେ ସେଇଠି ଭୋଗ ଅଛି।
ଭୋଗ ଏଇବାରେ କେଇଠି
ଏଠି ଭୋଗ ନାହିଁ, ଭୋଗ ଯାଇକି ସେଇଠି ବସେନି। ଏଇଠି ଇଏ ଦେଖିପାରୁଛନ୍ତି।
ଭୋଗ ଭାଇ କେଇଠି? କେ ଭିତରେ?
ଭିତରେ ଅଛି, ଏଠି
ଭିତରେ।
ଭୋଗ ନବ ଯେ। ହଁ, ତ ଗାଇସ୍, ଆମର ଏବେ ଭୋଗ ନେବା ପାଇଁ ଆସିଛୁ। ତ ଭାଇ ଏଇଠି ଭୋଗ ଦଉଛନ୍ତି। ଗୋଟେ କେତେ ଟଙ୍କା ଭାଇ? 100। ଏଇଟା 50।
ଏଟା ଆମର 50 ଟଙ୍କାଟି, ଏଟା ଆମର 50 ଟଙ୍କାଟି। ଓ ସେ ଭାଇ ବି ଆଉ ଗୋଟେ ରଖିଛନ୍ତି ତଳେ, ସେଟା 100 ଟଙ୍କା।
ଏଇଟା 100 ଟଙ୍କା, ତଳଟା 100 ଟଙ୍କା, ତ ସେଟା 50 ଟଙ୍କା।
ଦୁଇଟା
ତ ଗାଇସ୍, ଦେଖିପାରୁଥିବେ। ତ ଦେଖନ୍ତୁ ସେଠି ଆହୁରି କେତେ କିସ ଭୋଗ ଅଛି। ତ ଆଜିନେ ଭାଇଙ୍କ ପାଖକୁ ଚାଲିବେ ଭୋଗ ନେବା ପାଇଁ।
କେତେ 50 ଟଙ୍କା ନେବ ନା 100 ଟଙ୍କା?
ତ ମୋ ଯେତିକ ସସ୍ ପାଇଁ ତ ଆଉ ଗୋଟେ 50 ଟଙ୍କା ଦେଇଦେବେ ଭୋଗ। ତ ଆମର ଅମିତ ଭାଇ ବି ନେଉଛନ୍ତି, କାହ୍ନୁ ଭାଇ ବି ନେଉଛନ୍ତି। ଦେଖିପାରିବେ, 50 50, 100। ତ ଦୁଇ ଜଣ ସାରା ନେଉଛନ୍ତି। ତ ଦେଇ ଚାଲନ୍ତୁ, ଏବେ ଆମେ ଗାଡ଼ି ପାଖକୁ ଯିବା। ଗାଡ଼ି ପାଖରୁ ହେଇକି ବାହାରିକି ଯିବା। ଏବେ ଯିବା ଏବେ ଘରକୁ ଧରି ପଳେଇବା। ଗାଇସ୍, ଆମର କେଇଠି ଅଛି ଦେଖନ୍ତୁ।
अरे कहना क्या चाहते हो?
ଏବେ ତ ଏବେ ଦୁଇ ଜଣ କହିଲେ ବୋଲିକି ମୁଁ ଆଇନି ଦୀଘା, ନହେଲେ ବିଲକୁଲ ଆଣିତିନି। ତ ଗାଇସ୍, ଦେଖନ୍ତୁ, ଦୀଘା ପହଞ୍ଚି। ଦୀଘା ଆମର ଦୁଇଟା ବ୍ଲକରେ ପଡ଼ିବ ଏ ଦୀଘାଟା। ତ ଚାଲନ୍ତୁ, ଦେଖନ୍ତୁ, ଦୀଘା ଉପଭୋଗ କରନ୍ତୁ। ତ ଦେଖନ୍ତୁ, ଏଇ ସାଇଡ଼ରେ କେମିତି ହୋଟେଲ ଫୋଟେଲ ଅଛି। ତ ସେଇଠି ଆମ ଗାଡ଼ି ଲାଗିଯାଇଛି। ତ କେତେ ଲୋକ ଦେଖିପାରୁଥିବେ, କେତେ ଲୋକ ଗାଇସ୍, କେତେ ଲୋକ ଦେଖନ୍ତୁ। ଖାଲି କାଉଣ୍ଟ କରି ଚାଲନ୍ତୁ କେତେ ଲୋକ। ମୋର ସବୁ ବ୍ଲଗ ତ ଅଭିକି ଦେଖିତେ ପାଆନ୍ତି, ସେ ବ୍ଲଗରେ ଅଭି ଆସିବନି, କାହିଁକିନା ଅଭି ଆସିନାହିଁ। ଚାଲନ୍ତୁ, ଦେଖନ୍ତୁ କେମିତି ବିଶାଳ ଡଗରା ବେଳାଭୂମିର ପରିଚୟ। ତ କମ୍ ଲୋକ ଅଛନ୍ତି, ଆଜି ସରସ୍ୱତୀ ପୂଜା ବୋଲି ବେଶୀ ଆସିନାହାନ୍ତି। ମାନେ ଏମିତି ଦେଖିବ ପିକନିକ୍ ଟୁର୍ ପାଇଁ ଯାହାକୁ ଯେତେ ଲୋକ ନା ବେ, ଢେର ଲୋକ ଅଛନ୍ତି। ସେଇଟା ଦେଖିପାରୁଛ ନା? ସେଇଟା ସେ ଲୋକ ଦେଖୁନା ନା, ସେଇଟା ହେଉଛି ତାଳସାଇରି। କେଇଠି କତ? ସେଇଟା ହେଉଛି ପାର୍କ। ସେଠି 20 ଟଙ୍କା ଲେଖା ଟିକଟ, ସାର୍ 10 ଟଙ୍କା ଲେଖା ଥିଲା ଆଗରୁ ଟିକଟ ହେଲା, ଏବେ 20 ଟଙ୍କା ଲେଖା କରିଦେଇଛି। ସେଇଟା one time entry, one time ବାହାରିବ, ନହେଲେ ନାହିଁ। ସେ ପାର୍କ କିଛି ନାହିଁ, ଯେ ପାର୍କ ଅଛି ସେ ଢେଉ ସାଗର ଅଛି। ଆଉ
ଆସିକି ବସିଛି।
କେବେ ଆଇବୁ?
ଆଇବା, ଆଉ ଦିନ ଆଇବା।
ତତେ ଲାଗୁଛି କେରକ ଦୀଘା ଆସିକି?
ଭଲ ଲାଗୁଛି।
ଚନ୍ଦେନେଶ୍ୱର ଆସିକି କେମିତି ଲାଗୁଛି?
ଗାର୍ଡେନ ଗାର୍ଡେନ ପୁରା।
समझ रहे हो आप?
ଗାଇସ୍, ଆଜି ଗାର୍ଡେନ ନେଉଛି, ଦେଖିପାରୁଥିବେ।
समझ रहे हो ना?
ତ ଚାଲନ୍ତୁ, ଆଜି ଆମ ଭୋକ ଲାଗିଲାନି, ଏବେ ଖାଇତେ ଆଇତ ଆଏ। ତ ଗାଇସ୍, ଦେଖନ୍ତୁ, ଆଗକୁ ବ୍ଲଗ୍ରେ ବନେଇ ରୁହନ୍ତୁ। ଆମେ ଚାଲିଯିବା ଆଡ଼େ ଖାଇବା ଜିନିଷ ଏଇଠି ଦେଖିକି ଟିକେ ଖାଇବା, ନହେଲେ ନାହିଁ। ଭୋକ ତ ମୋତେ ବଡ଼ ଜୋରକା ଲାଗିଲାଣି, ମୋ ପେଟ ପୁରା ନାକି ବୁଡ଼ି ନେଇ ଲାଗିଲାନି ଭୋକର। ତ ଏ ଦୁଇଟା ପାଇଁ ମୁଁ କିଛି ଖାଇପାରୁନି, ତ ଏ ଦୁଇଟା ପାଇଁ ମୁଁ କିଛି ଖାଇପାରୁନାହିଁ। ଦେଖନ୍ତୁ, ଏଠି କଇଁତ ଫଇଁତ ଅଛି, ଏଠି ବୁଟ୍, ଏଇ ବୁଟ୍ରେ ବୁଲିବେ।
ଗୋଟେ ଖାଇଥିଲି ନା ପେଡ଼ା ବାଲା।
ଦେଖନ୍ତୁ, ଆଗରେ ବ୍ଲଗ୍ରେ ବନେଇ ରୁହନ୍ତୁ।
ଏ ପେଡ଼ା ବାଲା କେତେ ଲେଖା ପଚାରିବା, ଗୋଟେ ଖାଇବା ନାଇଁ। ଏ ରାଜୁ ଭାଇ ଗାଡି ନାଇଁ ଗୋଟେ ଦେଖି।
ନା, ରାଜୁ ଭାଇ ଗାଡ଼ି ନୁହେଁ। ଏବେ ଆମର ଏଠୁ ଗଲା ପରେ କେଇଠିକି ଯିବା?
ସିଧା ଘର ଧରିବା, ଆଉ ଗାଡି ଯିବା ନାହିଁ।
ହଁ, ସିଧା ସେଇଠି ଯିବା।
ଗାଧି ନା ଗାଧି ସେଇଟା।
ତ ଗାଇସ୍, ନେକ୍ସଟ ଆଗ୍ର ବ୍ଲଗ୍ରେ ବନି ରୁହନ୍ତୁ। ଡଗରା ଯିବା, ଆମ ପ୍ରିୱେଡ଼ିଂ ଚାଲିଛି, ଆପଣଙ୍କୁ ଦେଖେଇଦେବି ଆମ ପ୍ରିୱେଡ଼ିଂ କେମିତି କିଛି ଚାଲିଛି ସୁଟିଂ। ତ ଏଇଟା ଗୋଟେ ପାର୍କ ଅଛି, ପାର୍କ ଦେଖିପାରୁଥିବେ।
ପାର୍କର କିଛି ନାହିଁ, ଖାଲି ଗଛ ତିନିଟା ଛଅଟା ଖଣ୍ଡେ ଠିଆ ହେଇଥିବ, କିଛି ନାହିଁ।
ଦେଖନ୍ତୁ, ପାର୍କର ଲୋକ ବି କିଛି ନାହିଁ, କିଛି ନାହିଁ, କିନ୍ତୁ ଭ୍ୟୁ ଅଛି। ଦେଖନ୍ତୁ, ଦେଖନ୍ତୁ, ଭ୍ୟୁ ଦେଖନ୍ତୁ। Guys, look into view, ଦେଖିପାରିବେ କେତେ ଲୋକ ଅଛନ୍ତି, ଦେଖନ୍ତୁ। ତ ଗାଇସ୍, ଆମର ସେଠି ଫଟୋ ସୁଟ୍ ଚାଲିଛି। ଇଏ ଆମ ମଡେଲର, ଇଏ ଆମର କ୍ୟାମେରାମ୍ୟାନ୍। ତ ମୁଁ ଏଇଠି ଗୋଟେ ପଡ଼ିଯାଇଛି ଆଙ୍କ ଭାଗ୍ୟରେ ବୋଲି ଦେଖିଥିବେ ଆଉ। ତ ଗାଇସ୍, ଏବେ ଆମେ ଦୀଘାରୁ ବାହାରି ପଳେଇବା, ଏବେ ଯିବା ତାଳସାରୀ। ତାଳସାରୀରୁ ଟିକେ ଆପଣଙ୍କୁ ଭ୍ୟୁ ଦେଖେଇଦେବି, ତାପରେ ଘରକୁ ପଳେଇବା। ତ ଗାଇସ୍, ଆଜି ସରସ୍ୱତୀ ପୂଜା, ତ ଆପଣଙ୍କୁ କିଛି କହିନଥିଲି। ତ ହାପି ସରସ୍ୱତୀ ପୂଜା ଆପଣଙ୍କୁ। ତ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ ଗାଇସ୍। ଗାଇସ୍, ତ ଦେଖିପାରିବେ, 3ଟା ବେଳେ ଆମେ ଦହିବରା ଦୋକାନ ପାଇଲା ପରେ 3ଟା ବେଳେ ଦହିବରା ଖାଉଛେ, 20 ଟଙ୍କା ଲେଖା ପ୍ଲେଟ୍। ଏ ଦୁଇଟାକୁ ବି ଭୋକ ଲାଗିଲାଣି, ତ ମୋତେ ପ୍ରଚୁର ଭୋକ ଲାଗିଲାଣି। ତ ଆମେ ଘରୁ ଖାଇକି ଆଇଲେ, ମୁଁ ସକାଳୁ କିଛି ଖାଇନଥିଲି, ତ ସେଥିପାଇଁ ମୋତେ ବଡ଼ ଜୋରକା ଭୋକ ଲାଗିଲାଣି। ତ ଖାଇସାରେ ବ୍ଲଗ୍ର ବନେଇ ରୁହନ୍ତୁ, କଣ୍ଟିନ୍ୟୁ ହେବ ବ୍ଲଗ୍। ତ ଗାଇସ୍, ଦେଖିପାରିବା, ମୁଁ ଏବେ ପହଞ୍ଚି ଯାଇଛି ଆମ ଡଗରା ବେଳାଭୂମିର। ତ ଦେଖନ୍ତୁ କେତେ ଲୋକ ଏଠି ବି ଅଛନ୍ତି, ସେ ଲୋକ ବି ଅଛନ୍ତି। ତ ମୁଁ ଏବେ ଡଗରା ବେଳାଭୂମିରେ ପହଞ୍ଚି ଯାଇଛି। ତ ଆମ ଛୁଆ ଯାହା ଆଉଛନ୍ତି ସେ ଜାଗାରୁ ଦୁଇ ଜଣ ଆଉଛନ୍ତି, ତ ମୁଁ ଏଇଠି ଅଛି। ଖାଇକି ହେଇଗଲାଣି, ଭୋକ ସ୍କିପିଂ ତ ଡ୍ରାଗ୍ ହେଇଗଲାଣି। ହଉ, ତ ଆମେ ଘର ପାଖକୁ ଗଲେ ବ୍ଲଗ୍।